ଦିନ ବିତିଲା, ଚାରି କୁକୁଡ଼ା ଥାନାରେ ଅଟକ। କୁକୁଡ଼ା ଲଢ଼େଇରୁ ଉଦ୍ଧାର ଚାରି ପକ୍ଷୀ। ଲଢ଼େଇ ପାଇଁ ପ୍ରମାଣିତ ହେଲେ ଆଦାୟ ହେବ 5000 ଟଙ୍କା ଜରିମାନା। ହେଲେ ପୋଲିସ ଏହି ମାମଲାରେ 5000 ଟଙ୍କା ଖର୍ଚ୍ଚ କଲାଣି। ପ୍ରମାଣ ପାଇଁ ଗତ 4 ଦିନ ଧରି ଚାରି କୁକୁଡ଼ାଙ୍କୁ ଥାନାରେ ଅଟକ ରଖି ଖାଇବା ପିଇବା ଦେଇ ମେଡିକାଲ ଟ୍ରିଟମେଣ୍ଟ କରୁଛି। ହେଲେ କୁକୁଡ଼ାଙ୍କୁ ମିଳୁନି ବୁଲିବାର ସ୍ୱାଧୀନତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଣା ବଜାରରେ ଘଟିଛି ଏଭଳି ଘଟଣା। ଗତ ଡିସେମ୍ବର 25 ତାରିଖରେ ଲଢ଼େଇରେ ଜୀବନ ହାରି ଲୋକଙ୍କର ସୁଆଦିଆ ଭୋଜି ହୋଇଥାନ୍ତେ ଚାରି କୁକୁଡ଼ା। ଅଚାନକ ଜୁଆ ଆଡ୍ଡା ଓ କୁକୁଡ଼ା ଲଢ଼େଇ ଉପରେ ପୋଲିସ ଚଢ଼ାଉ କରି ଚାରି କୁକୁଡ଼ାଙ୍କୁ ଉଦ୍ଧାର କରି 4 ଦିନ ଧରି କୁକୁଡ଼ାଙ୍କୁ ଥାନାରେ ଅଟକ ରଖିଛି। ପୋଲିସ ପଶୁ ଡାକ୍ତରଖାନାରେ କୁକୁଡ଼ାଙ୍କର ଗୋଡ଼ ପରୀକ୍ଷା କରୁଛି, ସେମାନଙ୍କ ଗୋଡ଼ରେ ଛୁରୀ ବନ୍ଧା ଯାଇଥିଲା କି ନାହିଁ, ଯାହାଫଳରେ ଜଣାପଡ଼ିବ କୁକୁଡ଼ା ଗୁଡ଼ିକ ଲଢ଼େଇ କରୁଥିଲେ ନା ନାହିଁ। ଅନ୍ୟପଟେ ପୋଲିସ ଚାରି ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ବେଳେ କୁକୁଡ଼ାଙ୍କୁ ଅଟକ ରଖି ତଦନ୍ତ କରୁଛି।